ଇଣ୍ଡୋନେସିଆର ୬୦୦ ବର୍ଷ ତଳେ ହୋଇଥିବା ଏକ ଭବିଷ୍ୟବାଣୀ ଏବେ ସତରେ ପରିଣତ ହେଉଛି। ସେତେବେଳର ଜଣେ ପୂଜାରୀ ସବ୍‌ଦାପାଳନ କହିଥିଲେ, ଦିନ ଆସିବ, ଦେଶକୁ ପୁଣି ହିନ୍ଦୁ ଧର୍ମ ଫେରିଆସିବ। ଲୋକେ ଇସ୍‌ଲାମ୍ ଛାଡ଼ି ହିନ୍ଦୁ ଧର୍ମ ଗ୍ରହଣ କରିବେ। କଠୋରପନ୍ଥୀ ମୁସ୍‌ଲିମ୍ ଶାସନରେ ଅତିଷ୍ଠ ହୋଇ ଲୋକେ ଦେଶ ଛାଡ଼ି ବାହାରକୁ ଚାଲିଯିବେ। ଇଣ୍ଡୋନେସିଆରେ ସବୁବେଳେ ପ୍ରାକୃତିକ ବିପଦ ଦେଖାଦେବ। ଏହିସବୁ କଥା ଏବେ ସତରେ ପରିଣତ ହେଉଛି। ସେଠାକାର ଲୋକେ ଏବେ ଇସ୍‌ଲାମ୍ ଛାଡ଼ି ହିନ୍ଦୁ ଧର୍ମ ଆପଣାଉଥିବା ଦେଖିବାକୁ ମିଳୁଛି। ମନ୍ଦିରଗୁଡ଼ିକୁ ପୁଣି ଥରେ ପୁନରୁଦ୍ଧାର କରାଯାଉଛି। ଇଣ୍ଡୋନେସିଆରେ ସବୁବେଳେ ଭୂକମ୍ପ ଯୋଗୁଁ ବହୁ ଲୋକଙ୍କ ଜୀବନହାନୀ ଘଟୁଛି। ୨୦୦୪ରେ ହୋଇଥିବା ସୁନାମୀରେ ତ ବହୁ କ୍ଷୟକ୍ଷତି ହୋଇଥିଲା। ପୂଜାରୀ ସବ୍‌ଦାପାଳନଙ୍କ ଏହି ଭବିଷ୍ୟବାଣୀ ହୁଏତ କିଛି ଲୋକଙ୍କୁ ଭିତ୍ତିହୀନ ଲାଗିପାରେ, କିନ୍ତୁ ଏହା ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ, ୧୯୭୮ ମସିହା ପରଠାରୁ ଇଣ୍ଡୋନେସିଆରେ ବହୁତ ଜୋରଦାର ଭାବେ ମନ୍ଦିରଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଆଫଗାନିସ୍ତାନରେ ଏବେ କଠୋରପନ୍ଥୀ ଇସଲାମିକ ଶାସନରେ ଅତିଷ୍ଠ ହୋଇ ଲୋକେ ହିନ୍ଦୁ ଧର୍ମ ପ୍ରତି ଅଧିକ ଆକୃଷ୍ଟ ହେଉଛନ୍ତି। ଇଣ୍ଡୋନେସିଆର ଜାଭା ଦ୍ୱୀପରେ ରହୁଥିବା ଅଧିକାଂଶ ମୁସଲିମ ହିନ୍ଦୁ ଧର୍ମ ଆପଣେଇବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଏପରିକି ଇଣ୍ଡୋନେସିଆର ପ୍ରଥମ ରାଷ୍ଟ୍ରପତିଙ୍କ ଭଉଣୀ ସୁକମାବତୀ ସୁକର୍ଣ୍ଣପୁତ୍ରୀ ପ୍ରଥମେ ଇସଲାମ ଛାଡ଼ି ହିନ୍ଦୁ ଧର୍ମ ଗ୍ରହଣ କରିଥିଲେ। ଇଣ୍ଡୋନେସିଆ ଏଭଳି ଏକ ମୁସଲିମ ଦେଶ, ଯେଉଁଠାରେ ମୁଦ୍ରାରେ ଭଗବାନ ଗଣେଶଙ୍କ ଛବି ରହିଛି। ଇଣ୍ଡୋନେସିଆରେ ବିଭିନ୍ନ ଅଞ୍ଚଳରେ ବହୁ ଆଡ଼ମ୍ବର ଭାବେ ଦୀପାବଳି ମଧ୍ୟ ପାଳନ କରାଯାଇଥାଏ। ଜଣାଯାଇଛି ଯେ ଇଣ୍ଡୋନେସିଆରେ ୬୦୦ ବର୍ଷ ତଳରେ ଜଣେ ପ୍ରଜାବତ୍ସଳ ହିନ୍ଦୁ ରାଜା ଥିଲେ। ତାଙ୍କ ରାଜଦରବାରରେ ସବ୍‌ଦାପାଳନ ପୂଜାରୀ ଥିଲେ। ଏହି ସମୟରେ ଇଣ୍ଡୋନେସିଆରେ ଇସଲାମ ଧର୍ମର ଆଗମନ ହୋଇଥିଲା। ୧୪୭୮ ମସିହାରେ ଏହି ରାଜା ହିନ୍ଦୁ ଧର୍ମ ଛାଡ଼ି ଇସଲାମ ଧର୍ମ ଗ୍ରହଣ କଲେ। ରାଜାଙ୍କ ଧର୍ମ ପରିବର୍ତ୍ତନ ଘଟଣାକୁ ନେଇ ପୂଜାରୀ ଅତ୍ୟନ୍ତ ରାଗିଯାଇ ତାଙ୍କୁ ଅଭିଶାପ ଦେଇଥିଲେ। ସେ କହିଥିଲେ ଯେ ଦିନ ଆସିବ, ଦେଶକୁ ପୁଣି ହିନ୍ଦୁ ଧର୍ମ ଫେରିଆସିବ, ଲୋକେ ଇସଲାମ ଛାଡ଼ି ହିନ୍ଦୁ ଧର୍ମ ଗ୍ରହଣ କରିବେ। ପୂଜାରୀଙ୍କ ଅଭିଶାପର ଫଳ ଏବେ ଭୋଗିବାକୁ ପଡୁଛି ବୋଲି ଏବେ ବି ଇଣ୍ଡୋନେସିଆବାସୀ ବିଶ୍ୱାସ କରୁଛନ୍ତି। Bureau report, NNS Odia.